ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟରେ ଥିବା ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ଏକ କଲରାପତରିଆ ବାଘକୁ ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀମାନେ ଦେଖିଥିଲେ। ଏ ସମ୍ପର୍କରେ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବନ ବିଭାଗ ପ୍ଲାଷ୍ଟିକ ଜାଲ ଆଣି ବାଘକୁ ଧରିବାକୁ ପ୍ରୟାସ ଜାରି ରଖିଛି।
ବାଘକୁ କାବୁ କରିବା ପାଇଁ ଜନତା ସାରିଛି। ଆମ ପାଖରେ ରେଞ୍ଜର ନିଜେ ଉପସ୍ଥିତ ରହିଛନ୍ତି, ପଚାରିବା କେମିତି କ'ଣ ପ୍ରସ୍ତୁତ ଚାଲିଛି। ସାର୍, ବାଘକୁ କାବୁ କରିବା ପାଇଁ ଆପଣ ଦିନ ତମାମ ପରିଶ୍ରମ କଲେ।
ବାଘ ଆମେ ଆଜ୍ଞା ଦେଖିନାହୁଁ, ବାଘ ବୋଲି ସେମିତି କିଛି ଆମେ ଜାଣିନୁ। ଆମେ କେବଳ ବିଲୁଆର ପାଦଚିହ୍ନ ପାଇଛୁ। ଯାହା ପଗମାର୍କ ପାଇଛି ସେଟା ବିଲୁଆ ଟାଇପ୍ର ପାଦଚିହ୍ନ ଅଛି। ତେଣୁ ଆମେ ଯେହେତୁ ଦେଖିଛୁ ବିଲୁଆର, ତାକୁ ଆମେ ଧରିବା ପାଇଁ ତାର ବ୍ୟବସ୍ଥା କରୁଛୁ।
ସାର୍, 2019ରେ ଏଭଳି ଗୋଟେ ଘଟଣା ହେଇଥିଲା, କିନ୍ତୁ ଆପଣ ସେଥିରେ ସଫଳ ହେଇଥିଲେ। ଯଦିଓ ବର୍ତ୍ତମାନ ଜନତା ଅଣାଯାଇଛି, ୟାକୁ ସାର୍ କେମିତି କ'ଣ ତାକୁ କାବୁ କରିବା ପାଇଁ ପ୍ରକ୍ରିୟା ରହିବ?
ଆମେ ଆଣିଛୁ, ଦେଖାଯାଉ କ'ଣ ଆମେ କ'ଣ ଅଛି ସେଥିରେ, ଆମେ ତ କନଫର୍ମ ନୁହଁ। ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ। ଆମେ ବର୍ତ୍ତମାନ ଦେଖୁଛୁ, ଯାହା ଥିବ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, କେତେ ଜଣ ଟିମ୍ ଆପଣଙ୍କର ବର୍ତ୍ତମାନ?
ଆମର ବର୍ତ୍ତମାନ ତିନିଟା ଟିମ୍ ଅଛନ୍ତି, 25 ଜଣ ଷ୍ଟାଫ୍ ଆମର ଅଛନ୍ତି। ଏ ଜାଗା ଉପରେ ତିନିଟା ଗ୍ରୁପ୍ କରିକି ତାଙ୍କୁ ରଖାଯାଇଛି।
ଯୋଉ ମହିଳା ଜଣକ କହିଥିଲେ, ତାଙ୍କ କଥା ଅନୁସାରେ ପ୍ରସ୍ତୁତି ଚାଲିଛି?
ଆମେ ପଗମାର୍କ ଦେଖୁଛୁ। ମହିଳାଙ୍କ କଥା ତ ଠିକ୍ ଅଛି, କିନ୍ତୁ ମହିଳାଙ୍କ କଥା ଯେଉଁ ବାଘ କଥା, ଆମେ ବାଘ କଥା ବର୍ତ୍ତମାନ ସୁଦ୍ଧା ତାର କିଛି ପାଇନୁ। ଆମେ କେବଳ ବିଲୁଆଙ୍କର ପାଦଚିହ୍ନ ପାଇଛୁ। ସେ ବିଲୁଆକୁ ଧରିବା ପାଇଁ ଆମେ ତାର
ସାର୍, ଆପଣ ପଗମା ପାଇସାରିଛନ୍ତି?
ବିଲୁଆର ପାଦଚିହ୍ନ ପାଇଛୁ, ବିଲୁଆର ପାଦଚିହ୍ନ ଅଲରେଡ଼ି ପାଇଛୁ।
ସାର୍, ତାହେଲେ ରାଜଧାନୀବାସୀ ଯୋଉଠି ଆତଙ୍କିତ ରହିଛନ୍ତି, ଭୟଭୀତ ରହିଛନ୍ତି, ସେଭଳି
ସେମିତି କିଛି ଭୟଭୀତ ହେବାର କିଛି ନାହିଁ। ଆମର ଯେହେତୁ ପାଇଛୁ ପଗଚିହ୍ନ, ପଗମାର୍କ ଚିହ୍ନଟା ବିଲୁଆର ପାଦଚିହ୍ନ ହିଁ ପାଇଛୁ। କୌଣସି ବାଘର ପାଦଚିହ୍ନ ଆମେ ପାଇନାହୁଁ ଏଠୁ।
ଯାହା ସିଧାସଳଖ ଡେପୁଟି ରେଞ୍ଜର ରହିଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଆପଣ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯାହା ପାଦ ଚିହ୍ନ ମିଳିଛି ସେଟା ହେଉଛି ବିଲୁଆର, ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ବନ ବିଭାଗ ସଜାଗ ରହିଛି, କିଭଳି ତାକୁ କାବୁ କରାଯିବ ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।
ଆଉ ଟିକେ ଅଧିକ ସୂଚନା ପାଇଁ ସିଧାସଳଖ ଅମିୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର ରିପୋର୍ଟର। ଟିକେ ତାଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବା। ଅମିୟ, ଲୋକ କହୁଛନ୍ତି ଯେ ସେଇ ସ୍ଥାନରେ ସେମାନେ ବାଘ ଦେଖିଛନ୍ତି, ତାପରେ ଏୟାରଫିଲ୍ଡ ଯେଉଁ ଡମ୍ପିଂ ୟାର୍ଡ ସେଇ ଅଞ୍ଚଳରେ ବାଘ ମିଳିଥିବା କଥା ଖବର ପ୍ରସାରଣ ହେଲା ପରେ ଗୋଟେ କୋକୁଆ ଭୟ ବର୍ତ୍ତମାନ ଖେଳିଯାଇଛି ଏବଂ ଇଏ ସ୍ୱାଭାବିକ କଥା ମଧ୍ୟ। କିନ୍ତୁ ବନ କର୍ମଚାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଆପଣ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ, ରେଞ୍ଜର, ତାଙ୍କ କହିବା କଥା ଏପର୍ଯ୍ୟନ୍ତ ବାଘର ପାଦ ଚିହ୍ନ ସେମାନେ ପାଇନାହାନ୍ତି, ବିଲୁଆର ପାଦ ଚିହ୍ନ ପାଇଛନ୍ତି। କିନ୍ତୁ ପୁରା ଅପରେସନ କିଭଳି ଚାଲିଛି, କେତେ ଗୁରୁତର ସହ ଏ ଘଟଣାକୁ ନେଇଛି ବନ ବିଭାଗ, ପ୍ରକୃତରେ ବାଘ ଅଛି କି ନାହିଁ ତାକୁ ଜାଣିବା ପାଇଁ ଅପରେସନ କିଭଳି ରହିଛି ଅମିୟ?
ଦେଖନ୍ତୁ ଏଲିନା, ଡେପୁଟି ରେଞ୍ଜରଙ୍କ ନେତୃତ୍ୱରେ ତିନୋଟି ଟିମ୍ 25 ଜଣ ଷ୍ଟାଫ୍କୁ ନେଇ ବର୍ତ୍ତମାନ ମିଶନ ଆରମ୍ଭ କରାଯାଇଛି। ଆପଣ ଟିକେ ପ୍ରଥମେ ଏଲିନା ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ମୋ ସହଯୋଗୀ ସନ୍ଦୀପକୁ ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଇଏ ହେଉଛି ମୋ ଲେଫ୍ଟ ସାଇଡ୍ ଦୃଶ୍ୟ ଦେଖୁଛନ୍ତି ଏୟାରପୋର୍ଟର। ଏ ଲେଫ୍ଟ ସାଇଡ୍ ହେଉଛି ଗୋଟେ ଜଙ୍ଗଲ ଏବଂ ମୋ ରାଇଟ୍ ସାଇଡ୍ରେ ରହୁଛି ଯେଉଁ ଡମ୍ପିଂ ୟାର୍ଡ କଥା କୁହାଯାଉଛି, ଇଏ ମଧ୍ୟ ଗୋଟେ ସାଇଡ୍ ଜଙ୍ଗଲ। ଅର୍ଥାତ୍ ଏଲିନା, ଯେତେବେଳେ ସକାଳ ପାଖାପାଖି 8ଟା 9ଟା ସମୟରେ ଜଣେ ମହିଳା ଏପଟେ ଯାଉଥିଲେ, ସେ ଏକ ଜନ୍ତୁକୁ ଦେଖିଲେ ଏବଂ ତାଙ୍କୁ ଲାଗିଲା ବାଘ ପରି। କିନ୍ତୁ ଯେତେବେଳେ ଆମେ ଡେପୁଟି ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲେ, ସେ ପ୍ରଥମେ ଆପଣ ମଧ୍ୟ ଶୁଣିଥିଲେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିଏ ବାଘ ନୁହେଁ, କିନ୍ତୁ ଯେଉଁ ପାଦ ଚିହ୍ନ ତାଙ୍କୁ ମିଳିଛି ସେ ବିଲୁଆର ବୋଲି କହୁଛନ୍ତି। କିନ୍ତୁ ଏଲିନା, ଇଏ ରାଇଟ୍ ସାଇଡ୍ ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ଜନ୍ତା ବସିଛି କିଛି ସମୟ ପୂର୍ବରୁ କୁକୁଡ଼ାକୁ ଥୋପ କରି, ସେଇ ଜନ୍ତୁଟି ବିଲୁଆ ନା ହେଟା ବାଘ ନା କଲରାପତିର ବାଘ, ଏ ମିଶନରେ ବର୍ତ୍ତମାନ ବନ ବିଭାଗର ଟିମ୍ ପୁରା ତା ତନାଘନା ଆରମ୍ଭ କରୁଛି। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି ଏଲିନା। ଇଏ ଦେଖନ୍ତୁ, ଯେଉଁ ବନ ବିଭାଗର 25 ଜଣିଆ ତିନୋଟି ଟିମ୍ରେ ଯେଉଁ 25 ଜଣ ସଦସ୍ୟ ରହିଛନ୍ତି, ପୁରା ତମାମ ଏରିଆଟାକୁ ପୁରା ଚାରିପଟୁ ନାକାବନ୍ଦୀ କରି ରହିଛନ୍ତି ଯେ ଜନ୍ତୁଟି କ'ଣ। କିନ୍ତୁ ଅନ୍ୟ ପାଖରେ ଏଲିନା, ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ 2019 କଥା ଆମେ ଟିକେ ପଛକୁ ଫେରିବା, ଏକ୍ଜାକ୍ଟଲି ଏଇ ଜାଗାରେ ହିଁ ସେ କଲରା ପତ୍ର ବାଘକୁ ବନ ବିଭାଗ କାବୁ କରିବାରେ ସଫଳ ହେଇଥିଲା। କିନ୍ତୁ ଯେହେତୁ ରାଜଧାନୀ କଥା ସାମ୍ନାକୁ ଆସୁଛି ଏବଂ ଏଇଭଳି ଗୋଟେ ଚଳଚଞ୍ଚଳ ଏରିଆ ଏୟାରପୋର୍ଟ ପାଖରେ ବାଘ କଥା ଆଲୋଚନା କରାଯାଉଛି, ଯେହେତୁ ଜଣେ ମହିଳା ଏ କଥା ନିଜେ କହିଛନ୍ତି ଯେ ଏଇ ସେତେବେଳେ ଆସୁଥିଲେ ତାକୁ ଦେଖିଛନ୍ତି, ତେବେ ଗୋଟେ ଆତଙ୍କିତ ହେବା ସ୍ୱାଭାବିକ କଥା। କିନ୍ତୁ ରେଞ୍ଜରଙ୍କ ଯଦି ବନ ବିଭାଗ ପ୍ରତିକ୍ରିୟା, ବନ ବିଭାଗ ପକ୍ଷରୁ ଯେତେବେଳେ ରେଞ୍ଜର ପ୍ରତିକ୍ରିୟା ଦେଉଛନ୍ତି, ସିଏ ମଧ୍ୟ ଗ୍ରହଣୀୟ ଯୋଗ୍ୟ ଯେ ସେ କହିଛନ୍ତି ଆମେ ପାଦ ଚିହ୍ନ ପାଇଛୁ ତା ବାଘର, ବିଲୁଆର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସନ୍ଧ୍ୟା ହେଇ ଆସୁଛି, ରାତିରେ ଯେହେତୁ ଆମେ ଜାଣିଛୁ ସାଧାରଣତଃ ଭାବରେ ଯେହେତୁ ଲୋକ ଚଳଚଞ୍ଚଳ ରହୁଛି, ଗାଡ଼ି ଯିବା ଆସିବା କରୁଛି, ହୁଏତ ସେ ଭୟରେ ସେ ବାହାରକୁ ବାହାରି ନଥାଇପାରେ। କିନ୍ତୁ ଯେହେତୁ ସନ୍ଧ୍ୟାବେଳେ ହେବ, ସେ ଯେତେବେଳେ କୁକୁଡ଼ା ଟଙ୍ଗା ଯାଇଛି କାଳେ ତାକୁ ଖାଇବାକୁ ଆସିପାରେ, ଏଭଳି ଆକଳନ କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବନ ବିଭାଗ। ଏବଂ ପୁରା ଏଇ ଭିତରେ ହିଁ କିଛି ସମୟ ପୂର୍ବରୁ ଆମ ପାଖରେ ଭିଜୁଆଲ ମଧ୍ୟ ଏଲିନା ରହିଛି, ଆଉ ତା ଭିତରେ ପୁରା ଯାହା ରହିଥିଲା ବନ ବିଭାଗ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ସେ ଅନୁସାରେ ତାକୁ ରଖାଯାଇଛି। ଇଏ ଅନୁମାନ କରାଯାଉଛି ବୋଧ ହୁଏ ଯେତେବେଳେ ସେ କୁକୁଡ଼ା ଖାଇବାକୁ ଆସିବ ତ ଜନ୍ତାର ନିଶ୍ଚିତ ପକ୍ଷ ପଡ଼ିବ। ଅର୍ଥାତ୍ କୁକୁଡ଼ାକୁ ଥୋପ କରି ଏଇ ଯେଉଁ ଜନ୍ତୁ କଥା କୁହାଯାଉଛି, ବିଲୁଆ ନା ହେଟା ବାଘ ନା କଲରପତ୍ର ବାଘ, ଏଇ ଯେଉଁ ସସ୍ପେନ୍ସ ରହିଛି।
ତାପରେ ଗୋଟେ ପରଦା ହଟିପାରେ ବୋଲି ଏଭଳି ଆକଳନ କରି ବନ ବିଭାଗ ତାର ଛାନଭିନ ଆରମ୍ଭ କରିଛି। ଏଲିନା।
ବିଲକୁଲ ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଥୋପ ପକାଯାଇଛି, ଜନତା ପୁରାପୁରି ପ୍ରସ୍ତୁତ ଅଛି ଏବଂ ସିଏ ବାଘ ହେଉ ବା ବିଲୁଆ ହେଉ, ସିଏ ଜନ୍ତାରେ ପଶିବ ଏବଂ ପୁରା ସତ ସାମ୍ନାକୁ ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। କାରଣ ଜଣେ ମହିଳା ଦେଖିଛନ୍ତି ଏବଂ ତାଙ୍କର କହିବା କଥା ଏ କଲରାପତରିଆ ବାଘ, ଏବଂ ଯେହେତୁ ଆମେ 2019ରେ ମଧ୍ୟ ଏଭଳି ଚିତ୍ର ଦେଖିଥିଲେ, ସେ ଅଞ୍ଚଳରେ ବାଘ ବାହାରିଥିଲା, ତେଣୁ ଏ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଅନ୍ୟପଟେ ବନ ବିଭାଗର କହିବା କଥା ତାହା ବାଘ ହୋଇନପାରେ, କାରଣ ସେମାନେ ବିଲୁଆର ପାଦ ଚିହ୍ନ ପାଇଛନ୍ତି। ତେବେ ସସ୍ପେନ୍ସ ଉପରୁ ପରଦା ହଟିବ ଯେତେବେଳେ ଜନ୍ତୁଟି ଜନ୍ତା ଭିତରେ ପଶିବ। ଆଶା କରିବା ଏ ସସ୍ପେନ୍ସ ଉପରୁ ଶୀଘ୍ର ପରଦା ହଟିବ ଏବଂ ଲୋକଙ୍କ ମନରୁ ଆତଙ୍କ ବି ହଟିବ। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ।